ସ୍ୱାମୀଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହେଲେ ସ୍ତ୍ରୀ। କେନ୍ଦୁଝର ଜିଲ୍ଲା ଗୋରୁମହିଷାଣୀ ଥାନା ଡଙ୍ଗାପାଣି ଗାଁର ପୂର୍ଣ୍ଣିମା ନାୟକ ତେଲକୋଇ ଥାନା ହାଲପୋଡ଼ି ଗାଁର ମୁକେଶ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବିବାହର କିଛିଦିନ ପରେ ମୁକେଶ ଦ୍ୱିତୀୟ ବିବାହ କରିଥିବା ଜାଣିବାକୁ ପାଇଥିଲେ ପୂର୍ଣ୍ଣିମା। ଏହାର ବିରୋଧ କରିବାରୁ ପୂର୍ଣ୍ଣିମାଙ୍କୁ ଗ୍ରହଣ କରିନଥିଲେ ମୁକେଶଙ୍କ ପରିବାର ଲୋକେ। ଏପରିକି ତାଙ୍କୁ ଶାରୀରିକ କଷ୍ଟ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ପରେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ତେଲକୋଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପୂର୍ଣ୍ଣିମା।
ଟାଟାରୁ ଭଲ ପାଇକି ବାହା ହେଇଥିଲୁ, ସେଠି 3 ବର୍ଷ ଥିଲୁ। ଏପଟେ ଆସିକି ବର୍ଷେ ହେଲା। ମୋ ପୁଅଟା ଏବେ 8 ମାସର ଛୁଆ ଅଛି। ପଦମପୁରରେ ହେଇଥିଲା ଛୁଆଟା ମୋର। ଆମର ଭଲ ସୁଖ ସଂସାର ଚାଲିଥିଲା, ଆମର ହ୍ୟାପି ଫ୍ୟାମିଲି ହେଇକି ରହିଥିଲୁ। ଆଉ ଏବେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ଯେହେତୁ ସେକେଣ୍ଡ ମ୍ୟାରେଜ୍ କରିକି ମୋତେ ପ୍ରତାରଣା କରୁଛନ୍ତି, ମୋତେ କହୁଛନ୍ତି ନାଇଁ ଯେହେତୁ କୁଲଣି ଆଉ ଆମେ ଘରେ ପୁରେଇବୁନି କିଛି ନାହିଁ, ଏଇଆ କହୁଥାନ୍ତି।
ମୋତେ ଏ ଘଟଣାଟା କାଲି ମୋତେ ଫୋନ୍ ଆସିଲା, ସେ ମୋ ପୂର୍ଣ୍ଣିମା ନାୟକ, ସିଏ ମୋତେ ଫୋନ୍ କରିଥିଲେ ଆଉ ମୋତେ ଟିକେ ଆପଣ ସହଯୋଗ କରନ୍ତୁ, ଆଉ ମୋର ହେଉଛି ଯେଉଁ ଥାନାକୁ ଆସୁଛି, ଥାନାବାଲା ମୋର ଏଫଆଇଆର୍ ଗ୍ରହଣ କରୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି ବୋଲି ସେ ମୋତେ କହିଥିଲେ। ତାପରେ ମୁଁ ସହଯୋଗର ହାତ ବଢ଼େଇଥିଲି।
ପୀଡ଼ିତାର ଅଭିଯୋଗ ଯେ ସିଏ ତାକୁ ଥାନାବାଲା କହିଲେ ଯେ ତୁ ରାଇସୁଆଁ ଅଞ୍ଚଳରେ ହେଇଛି, ତୁ ସେପଟ ରାଇସୁଆଁ ଅଞ୍ଚଳର ଥାନାରେ ଦେବା ପାଇଁକା। କିନ୍ତୁ ଗୋଟେ ଝିଅଟି ବିବାହିତ ମହିଳା, ସେ ତାର ଶାଶୁଘର ଗାଁରେ ଗାଁ ଥାନାରେ ଦେଇପାରିବ ଏଫଆଇଆର୍ ଏବଂ ନିଜ ମା ବାପଘର ଥାନାରେ ମଧ୍ୟ ଦେଇପାରିବ। ତ ଆସିଲା ପରେ, ଥାନାକୁ ଆସିଲା ପରେ ଯିଏ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ସେ ତାର ଏଫଆଇଆର୍କୁ ଗ୍ରହଣ କରିଛନ୍ତି ଏବଂ ଆମେ ଦାବି ରଖିବୁ ତୁରନ୍ତ ତା ସ୍ୱାମୀକି ଆଣିକି ଥାନାକୁ ଆଣି ପଚରାଉଚରା କରି ତାର ତୁରନ୍ତ ସମାଧାନ କରାଯାଉ।